ଆମେ ଏବେ ଯାଇଥିଲୁ ଆପଣ ଅକ୍ଷୟ ପରିଜା ସୁଟିଂ ସେଟ୍କୁ। କିନ୍ତୁ ଅକ୍ଷୟ ପରିଜା ସୁଟିଂ ସେଟ୍ରେ କ'ଣ ହେଲା କି ତାପରେ ଆମେ ପ୍ଲାନ୍ କରିଥିଲୁ କି ଆମେମାନେ ଯିବୁ ବୋଲି ଡେରାସ, କିନ୍ତୁ ଡେରାସ ତ ମୁଁ ଆଉ ଯାଇପାରିଲିନି, ଆପଣଙ୍କୁ ଦେଖେଇ ପାରିଲିନି। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ବହୁତ ଦିନ ପରେ ଆମେ ଦେଖା ହେଇଛୁ ଆଉ ଆଜି ବି ସଣ୍ଡେ, ତ ସେମିତି କିଛି ବି ପ୍ଲାନ୍ ତ ବନିନି ବୁଲିବାର, କିନ୍ତୁ ଦେଖାଯାଉ ଆମେ କୁଆଡ଼େ ଆଜି ଯାଉଛୁ ଆଉ ଯୁଆଡ଼େ ଯୁଆଡ଼େ ଯାଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। Thank you. ଦେଖିବା ଟିକେ ବେଶୀ ଟାଇମ୍ ତାଙ୍କର ନେବାନି। ଏ ଭିଡ଼ିଓଟା ତମେ କରିଦେବି, ସର୍ଟଟା ଦେବି, କରିକି ସର୍ଟଟା ଦେବି, ଭିଡ଼ିଓ ସର୍ଟଟା ତମକୁ ଦେବି।
ଆପଣମାନେ ଦେଖିପାରୁଥିବେ, ଆମେ ଆମ ଡିସ୍କସନ୍ ଗୋଟେ କରିକି ଆସିଲୁ। ଏବେ ଚାଲନ୍ତୁ ଆମେ ନେକ୍ସଟ। ଫାଇନାଲି ଆମର ବୁଲାବୁଲି ସରିଲା। ଗୁଲାବ जरा अतर लगा दो। ହାଇ ଭିଉଅର୍ସ, ଆପଣମାନେ ତ ସମସ୍ତେ ଦେଖିଲେ କି ଆମେମାନେ ଏବେ ଯାଇଥିଲୁ ଆପଣ ଅକ୍ଷୟ ପରିଜା ସୁଟିଂ ସେଟ୍କୁ। କିନ୍ତୁ ଅକ୍ଷୟ ପରିଜା ସୁଟିଂ ସେଟ୍ରେ କ'ଣ ହେଲା କି ତାପରେ ଆମେ ପ୍ଲାନ୍ କରିଥିଲୁ କି ଆମେମାନେ ଯିବୁ ବୋଲି ଡେରାସ। କିନ୍ତୁ ଡେରାସ ତ ମୁଁ ଆଉ ଯାଇପାରିଲିନି, ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ଆପଣ ଦେଖିପାରୁଥିବେ ଇଭିନିଂ ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାରୁ ମାନେ ଡେରାସ ଯିବାଟା ଏବେ ଠିକ୍ ନୁହଁ, କାହିଁକିନା ସେପଟର ରାସ୍ତା ବି ଭଲ ନୁହଁ। ତ ସେଥିପାଇଁକା ମୋର ପ୍ଲାନ୍ଟା ପୋଷ୍ଟପୋନ୍ ହେଇଗଲା। ଆମେ ଆଉ ଗୋଟେ ଯେତେବେଳେ ମୁଁ ଯିବି, ଆପଣମାନଙ୍କୁ ଡେଫିନେଟଲି ମୁଁ ଦେଖେଇବି। ଆଉ ଆଜି ଯାହା ଯାହା ସାଙ୍ଗରେ ମୋର ଦେଖା ହେଲା, ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସାଙ୍ଗରେ ଦେଖା ହେଲା, ତାଙ୍କ ସାଙ୍ଗରେ ଗୋଟେ ଛୋଟ ଡିସ୍କସନ୍ ବି ଆମର ହେଲା। ବହୁତ ଭଲ ଲାଗିଲା ସେ ଟାଇମ୍ଟା। ଆଉ ସବୁଠାରୁ ଯେଉଁଟାକି ସମସ୍ତେ ଆଶା କରୁଛି ବହୁତ ଜଲ୍ଦି ଆମର ସେକେଣ୍ଡ ପ୍ରୋଜେକ୍ଟଟା ବି ଷ୍ଟାର୍ଟ ହଉ, ଆପଣମାନଙ୍କୁ ମୁଁ ସେଇଟା ବି ଦେଖେଇବି। Thank you so much. ଆପଣମାନେ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଯଦି ଆପଣମାନଙ୍କର ମୋର ଭଲ ଲାଗିଲା ଭିଡ଼ିଓଟା। Thank you so much. Jay Jagannath.
ଯେ ଚା ଆସିଥିବ, ଭାବିଦେବେ ସେ 100% ଚା ପାଇବନି, 100% ଚା ପାଇବନି। ଗୁଡ଼ାଏ ମାର୍କେଟ ଏଠି।